ଭିତରେ ମିଳୁନି।
ବିଜେପି ସରକାର,
ଏବଂ ଲେଖାଶ୍ରୀ ସାମନ୍ତସିଂହାର ରହିଛନ୍ତି, ଯେଉଁମାନଙ୍କୁ ବର୍ତ୍ତମାନ ପୋଲିସ ଉଠାଇ ନେବା ପାଇଁ ଉଦ୍ୟମ କରୁଛି। କମିଶନରେଟ ପୁଲିସର ପ୍ଲାଟୁନ ପ୍ଲାଟୁନ ସୁରକ୍ଷା।
ଆମେ ଚାହୁଁଛୁ ଏଠିକି ମୁଖ୍ୟମନ୍ତ୍ରୀ, ଉପମୁଖ୍ୟମନ୍ତ୍ରୀ ଆସନ୍ତୁ, କୁହନ୍ତୁ ଯେ ପିଲାର ଚିକିତ୍ସାର ଦାୟିତ୍ୱ
ପ୍ରଭାତୀ ପରିଡ଼ା।
ଦାୟିତ୍ୱ ନିଅନ୍ତୁ, ତା ଚିକିତ୍ସାର ଦାୟିତ୍ୱ ନିଅନ୍ତୁ, ତାକୁ ଏୟାରଲିଫ୍ଟ କରିକି ଅନ୍ୟ ଜାଗାରେ ଉତ୍ତମ ଚିକିତ୍ସା ଦିଅନ୍ତୁ। ସେତିକି ଆମେ ମାଗୁଛୁ, ତା ପାଇଁ ନ୍ୟାୟ। ଏଇଟା କଣ ଭୁଲ?
ଆଉ ଗୋଟେ ଝିଅକୁ ମାରିବାକୁ ପ୍ରୟାସ କରୁଛନ୍ତି।
ଆଗକୁ କେମିତି ଲଢିବ ବିଜେଡି? ଆଗକୁ କେମିତି ଲଢିବ?
ଝିଅକୁ ପ୍ରୟାସ କରୁଛନ୍ତି।
ଆମେ ଏ ସରକାର ମହିଳା ସୁରକ୍ଷିତ ନ ହେବା ଯାକେ ଆମେ ଛାଡ଼ିବୁ ନାହିଁ। ଆମେ ରାଜରାସ୍ତାରେ ଆନ୍ଦୋଳନ କରିବୁ ଏବଂ ଯେବେ ଯାକେ ଓଡ଼ିଶାର ସମସ୍ତ ମହିଳା ଝିଅ ସୁରକ୍ଷିତ ହେଇନାହାନ୍ତି, ଆମେ ଆମ ଲଢେଇ ଜାରି ରଖିବୁ। ଇଏ ନିର୍ଭୟ ସରକାର, ଇଏ ମହିଳା ବିରୋଧୀ ସରକାର, ଏ ଝିଅଙ୍କର ରକ୍ତ ଉପରେ, ଜୀବନ ଉପରେ ଏ ସରକାର ଠିଆ ହେଇଛି।
କେତେ ଝିଅଙ୍କୁ ଆଜ୍ଞା, ସୌମ୍ୟଶ୍ରୀକୁ ମାନେ ମାରିଦେଲେ, ପୁଣି ଗୋଟେ ଝିଅର ଅବସ୍ଥା ଖରାପ ହେଇ ଚାଲିଛି। 14 ଘଣ୍ଟା ହେଲାଣି, ଉପମୁଖ୍ୟମନ୍ତ୍ରୀ ଆସିପାରୁନାହାନ୍ତି। ପ୍ରଭାତୀ ପରିଡ଼ାଙ୍କୁ ଦେଖାଯାଉନି। ନିଜ ନିର୍ବାଚନ ମଣ୍ଡଳୀର ଝିଅ। ଆଜ୍ଞା, ଲଢେଇ ଜାରି ରହିବ, ଛାଡିବୁନି ଆଜ୍ଞା। ଏ ପୋଲିସକୁ ଛାଡିବୁନି। ଏମାନେ ସରକାରଙ୍କର ଗୁଣ୍ଡା ସାଜିଛନ୍ତି। କେତେ ସୌମ୍ୟଶ୍ରୀ ହେବେ, କେତେ ସୌମ୍ୟଶ୍ରୀ ଜାରି। ଆଜ୍ଞା, ଏମାନେ ଜାଣି ଶୁଣି ଆମକୁ ହଟେଇବା ପାଇଁ ଇଣ୍ଟେନ୍ସନାଲି ପ୍ଲାନ୍ କରିଛନ୍ତି।
163 ଧାରା ଲାଗୁ କରାହେଇଥିଲା।
ଆଜ୍ଞା, କାହିଁକି? ଆମେ କଣ କାହାକୁ ମାରୁଥିଲୁ? ଆମେ କଣ ଗୁଣ୍ଡା? ଆମେ କଣ ଅସ୍ତ୍ର ଧରିଥିଲୁ?
ଆପଣ ଦେଖୁଛନ୍ତି ଯେ କେମିତି ଖାଲି କରିବା ପାଇଁ ଉଦ୍ୟମ କରାଯାଉଛି।
ଯାହାକୁ ନ୍ୟାୟ ଦେବା କଥା ଏମାନେ କୋଉଠି ଥିଲେ ଏମାନେ ଯେତେବେଳେ ଏ ଝିଅ ଉପରେ ଘଟଣା ଘଟିଲା?
ଆଜ୍ଞା, ଯୋଉମାନଙ୍କୁ ଏମାନେ କରିକି ଉଠେଇଲେ।
କୋଉଠି ଥିଲେ ଏମାନେ? ଆଜି ଏଠି ପୋଲିସ ଆସିଛି ଭିଆଇପି ସୁରକ୍ଷା ଦବା ପାଇଁ।
ଝିଅମାନେ ପୋଲିସ କୋଉଠି?
ଏଠି ଉପମୁଖ୍ୟମନ୍ତ୍ରୀ ଆସିବେ ବୋଲି ସେ ତାକୁ ସଜାଡ଼ିଛନ୍ତି, ବାଟ କାଢୁଛନ୍ତି। କୋଉଠି ଥିଲେ? 15 ଘଣ୍ଟା ଆମେ ଏଇଠି ବସିଛୁ। କୋଉଠି ଥିଲେ?
ଖରାପ ହବ ଏ ପିଲାର।
କୋଉଠି ଥିଲେ? ପ୍ରଭାତୀ ପରିଡ଼ାଙ୍କ ଦର୍ଶନ ନାହିଁ। ନିଜ ନିର୍ବାଚନ ମଣ୍ଡଳୀର ଲୋକ ସିଏ, ପିଲା ସିଏ। ଆମେ ତାଙ୍କ ନିମନ୍ତ୍ରଣ ଦେଲୁ, ଆସ, ଝିଅକୁ ଦେଖ, ତା ଚିକିତ୍ସାର ଦାୟିତ୍ୱ ନିଅ, ତାକୁ ସିଙ୍ଗାପୁର ପଠାଅ, ଏମ୍ସ ପଠାଅ।
ମ୍ୟାଡାମ, ଧାରଣାରେ ବସିଲେ ସମାଧାନ ହେଇଯିବ ହସ୍ପିଟାଲ ପରିସରରେ?
ଆଜ୍ଞା, ଆଜ୍ଞା, ନାଇଁ, ଯଦି ଏଇଠି ବସିଲେ ହବ ନାହିଁ, ଯଦି ଝିଅକୁ ନ୍ୟାୟ ମିଳିବ ନାହିଁ ଏଠି ବସିଲେ, ତାହେଲେ ସରକାର କଣ ପାଇଁ ଫକୀରମୋହନ କଲେଜ ଛାତ୍ରୀକୁ ଗଳା ବାଟରେ ପଛପଟେ ନଉଥିଲେ?
କାହିଁକି? କାହିଁକି?
କୋଉ କଥାକୁ ଲୁଚଉଥିଲେ? କାହାକୁ ଡରୁଛନ୍ତି? କାହିଁକି ଠିକ ସମୟରେ ଠିକ କଥା କହୁନାହାନ୍ତି? 11:46ରେ ଜାରି କଲେ ଯୋଉ ବୁଲେଟିନ, ସେ ବୁଲେଟିନରେ କହିଲେ ଝିଅ ମରିଯାଇଛି 11:46ରେ। 11:46ରେ ମଲେ, 11:46ରେ ତମେ ଇସ୍ୟୁ କଲ ପ୍ରେସ ରିଲିଜ। ତମେ କଣ ଭଗବାନଙ୍କ ଉପରକୁ ପଳେଇଲ କି? ଏ ସରକାରଙ୍କର ଅହଙ୍କାର ଚରମ ସୀମାରେ ପହଞ୍ଚିଲାଣି। କ୍ଷୀର ଉତୁରିଲେ ଯେମିତି ଚୁଲିକୁ ଯାଏ, ଠିକ ସେଭଳି ଭାବରେ ଇଏ ବିଜୁ ଜନତା ଦଳ ସବୁବେଳେ ୟାଙ୍କ ବିରୁଦ୍ଧରେ ଲଢେଇ ଜାରି ରଖିବ। ଏଇ ଯୋଉ ମହିଳା ବିରୋଧୀ ସରକାର ବିରୁଦ୍ଧରେ ଭାରତୀୟ ଜନତା ପାର୍ଟି ଆସିଲା ଦିନଠୁ ଓଡ଼ିଶାବାସୀଙ୍କ ପାଇଁ କାଳ ହେଇଛି, ଓଡ଼ିଶାର ମହିଳାଙ୍କ ପାଇଁ
ଟିମ୍ ମାନେ ତ
ଇଏ ଲଢେଇ ଗାଁକୁ ଯିବ, ଇଏ ଲଢେଇ ପଞ୍ଚାୟତ।
ଅଭିଶାପ। ଇଏ ଲଢେଇ ଘର ଘରକୁ ଯିବ। 5.5 କୋଟି ଓଡିଆଙ୍କ ପାଖରେ ପହଞ୍ଚିକିରି ଆମେ କଥା କହିବୁ, କୋଭଳି ଭାବରେ ମହିଳାଙ୍କ ଉପରେ ଅତ୍ୟାଚାର ହେଉଛି କହିବୁ। ସମ୍ବେଦନହୀନ, ଅମାନବୀୟ, ମାନବିକତା ନାହିଁ, ସାଧାରଣ ଶିଷ୍ଟାଚାର।